ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ନାହିଁ, କାହିଁକି ନା ମୋତେ ବର୍ତ୍ତମାନ ଅସ୍ତ ବ୍ୟସ୍ତ ହେଇକି ମୋତେ ବର୍ତ୍ତମାନ ବାହାରିବାକୁ ପଡ଼ିଲା ଘରକୁ, କାହିଁକି ନା ଘରେ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯାଇଛି। ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ। ହଁ ସାଙ୍ଗମାନେ, ସବୁ ବର୍ଷ ପରି ଏ ବର୍ଷ ବହୁତ ଜୋର ବର୍ଷା ହେଇଛି ପୁରା ରଥରେ। ଆଉ ସେଥିପାଇଁ ମାନେ ଆମ ଘର ପଛଆଡ଼େ ଯେଉଁ ନଦୀ ଅଛି, ସେ ନଦୀରେ ଅଲରେଡ଼ି ନଈ ବଡ଼ି ଟାଇପ୍ରେ ପୁରା ବହୁତ ଜୋରରେ ପାଣି ଆସି ସାରିଲାଣି ଆଉ ଘର ପାଖାପାଖି ପାଣି ହେଇଗଲାଣି। ଘରେ ବାପା ବି ନାହାନ୍ତି, ବୋଉ ଏକା ଅଛି। ମୁଁ କିନ୍ତୁ ଥିଲି ଭଦ୍ରକରେ। ଆପଣମାନେ ଭାଇଙ୍କ ବ୍ଲଗ୍ରେ ଦେଖିଥିବେ, ରଥଯାତ୍ରାରେ ମୁଁ ଭଦ୍ରକ ଆସେ ଆଉ ଭଦ୍ରକରେ ମୁଁ ଥିଲି। କିନ୍ତୁ ବୋଉର ଯେତେବେଳେ ଭିଡ଼ିଓ କଲେ, ମୁଁ ଦେଖିଲି କି ଆମ ପୁଲରେ ଏତେ ଜୋର ପାଣି, ପୁଲ ସମାନରେ ପୁରା ପାଣି ଚାଲିଛି। ମୁଁ ସେଥିପାଇଁ ବାହାରି ପଡ଼ିଛି ଏବେ ପୁରା ଘରକୁ। ପୁରା ଅସ୍ତ ବ୍ୟସ୍ତ ହେଇକି ମୁଁ ବାହାରି ପଡ଼ିଛି। ଆଉ ଅଧା ବାଟରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ମୁଁ କହିଲି କାହିଁକିନା ସବୁକିଛି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଛି, କାହିଁକିନା ଏ ଜିନିଷ କ'ଣ ପାଇଁ ମୁଁ ସେୟାର କରିବିନି? ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି ମୁଁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ବାହାରି ପଡ଼ିବୁ ଘରକୁ, ତାପରେ ଯାହା କଥା। ମୋତେ ବହୁତ ବ୍ୟସ୍ତ ଅଛି ମୁଁ, କାହିଁକିନା ବୋଉ ଏକା ଅଛି। ସିଧା ଭାଇଙ୍କୁ କହିଲି, ଭାଇ, ବହୁତ ଜୋର ପାଣି ଆସିଲାଣି ନଦୀରେ, ମୋତେ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଭାଇ ବି କହିଲେ, ହଉ ତାହେଲେ ଜଲ୍ଦି ପଳା, ତାପରେ ଯାହା କଥା। ମୁଁ ସେଥିପାଇଁ ବାହାରି ପଡ଼ିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ବାହାରିବୁ। ମାନେ ରାସ୍ତାରେ ବି ଯେଉଁ ବିଲ ହେକା ସବୁ ଅଛି, ସେଥିରେ ବି ପାଣି ପୁରା ଫୁଲ୍ ହେଇଯାଇଛି। ସେସବୁ ଜାଗା ଦେଖିକି ମୋତେ ଡର ଲାଗୁଛି। ତାମାନେ ଆମ ଘର ପାଖରେ ପୁରା ପୁଲ, ଏତେ ବଡ଼ ପୁଲରେ ପୁରା ସମାନରେ ପାଣି ଚାଲିଛି, ସେଥିପାଇଁ ଆହୁରି ଡର ଲାଗୁଛି। ସାଙ୍ଗମାନେ, ଜଲ୍ଦି ଚାଲନ୍ତୁ, ଯାଇକି ପହଞ୍ଚିଯିବା ଘରେ, ତାପରେ ଯାହା କଥା। ଚାଲନ୍ତୁ। ରାସ୍ତାରେ ଦେଖନ୍ତୁ ସାଙ୍ଗମାନେ, କେମିତିକା ନଦୀ ଗୁଡ଼ାକରେ କେମିତି ପାଣି ଫୁଲ୍ ହେଇଯାଇଛି ଦେଖନ୍ତୁ। ଏପଟେ ରାସ୍ତାରେ ଗୋଟେ ନଦୀରେ ଦେଖନ୍ତୁ କେମିତିକା ପାଣି ଫୁଲ୍ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଗାଁ ଭିତରେ କେମିତି ରାସ୍ତାରେ ପୁରା ପାଣି ଚାଲିଛି ପୁରା। ମାନେ ଏଇ ଯେଉଁ ଡ୍ରେନ୍ର ଇଏ ପାଣି ଅଛି, ସେ ବର୍ଷା ପାଣି ପୁରା ଚାଲିଛି କେମିତି ରାସ୍ତାରେ ଦେଖନ୍ତୁ। ଆଉ ସେଇ ପାଣି ଯାଇକି ବର୍ତ୍ତମାନ କେଉଁଠି ମିଶୁଛି ଦେଖନ୍ତୁ, ଏପଟେ ନଦୀରେ ମିଶୁଛି ପୁରା। ପୁରା ନଦୀରେ। ଆଉ ରାସ୍ତା ଆଉ କିଛି ସମୟର ଅପେକ୍ଷା ପରେ ପୁରା ସମାନ ହେଇଯିବ ଦେଖନ୍ତୁ। ମାନେ ଆପଣମାନଙ୍କୁ ମୁଁ ରାସ୍ତାରେ ବି ଫୁଟେଜ୍ ସେୟାର କରୁଛି, ନଦୀର କେତିକି ପାଣି ଫୁଟେଜ୍ ବି ସେୟାର କରୁଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ସବୁ ପାଣି ଦେଖିବା ପାଇଁ। ସାଙ୍ଗମାନେ, ଏପଟେ ବୋଉ ବି ପଳେଇ ଆସିଛି ନା କ'ଣ? ଟିକି ବୋଉ ରହୁନି ଘରେ ଆଉ, ବୁଝିପାରିଲୁ ନା?
ମାଛ, ନଦୀରେ ମାଛ ଉଠୁଛି ତ, ବଡ଼ ବଡ଼ ମାଛ।
ସେଇଆ ଦେଖୁଛୁ। ବୋଉ, ତୁ ପାଣି ଦେଖିବା ପାଇଁ ଆସିଛୁ ନା ମାଛ ଦେଖିବା ପାଇଁ ଆସିଛୁ? ହେଁ?
ବୁଡ଼ିକି ଆଣ୍ଠିଏ ହେଲାଣି, ମାଛ କଲି।
ଘର ପାଖ ପହଞ୍ଚିଗଲାଣି।
ଏପଟେ ନାଳଟା ନା, ଏପଟେ ନଈଟା।
ତୁ ଭିଡ଼ିଓ କଲ୍ କଲୁ, ମୁଁ ଘରେ ମାନେ ପିଣ୍ଟୁ ଭାଇଙ୍କ ଘରେ ଆଉ ରହିଲିନି। ମୁଁ କହିଲି ନା, ମୁଁ ଯିବି ଏକାଥରେ ତ ଆଉ। ହଁ, ତଳୁ ଖସ, ଉପରକୁ ଉଠିଲା ଏଠି। ତ କେମିତିଆ ପାଣି ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି ଆପଣମାନଙ୍କୁ। ପୁରା ପାଣି, ପୁରା ଜବରଦସ୍ତ ପାଣି ପୁରା।
ଏଇଟା ପାହାଡ଼ ପାଣିଟା ଆସୁଛି।
ହଁ।
ପାହାଡ଼ ପାଣିଟା ଆସୁଛି।
ବାହାଘର ସରିଲା, ପାଣି ଆସିଲା ନା? ହେଁ? ସେପଟେ ଦେଖନ୍ତୁ, ରାସ୍ତାରେ ପୁରା ପାଣି ଚାଲିଛି। ବୋଉ, ତତେ କ'ଣ ଲାଗୁଛି, ପାଣି ଜୋର ଆସିବ ଆହୁରି?
ଆସୁଛି ତ, ଯଦି ଆଉ ଗୋଟେ ଓଷା ବର୍ଷା ହେଇଯାଏ ତାହେଲେ କହିହେବନି।
ତାପରେ କ'ଣ ହବ?
ଜିନିଷପତ୍ର କେତେ ହବ।
ଆମ ଘର ନଦୀ କରେ ବୋଲି ଦେଖନ୍ତୁ କେତେ ଡର ଆମର, ନା ବୋଉ?
ଡର କ'ଣ, ଆମକୁ ଏଇଟା ଗୋଟେ କୋକୁଆ ଭୟ ସବୁବେଳେ ମନରେ ଅଛି। ମାନେ ଏଇ ବର୍ଷା ଦିନ ହେନେ ଆମକୁ ସବୁଦିନ ଏଇ 4 ମାସ କାଳ ଆମର ଡର।
ଏଇଟା ଡର ଗୋଟେ। ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗମାନେ, ଖାଲି ବର୍ଷାକୁ ହିଁ ଡର। ବର୍ଷା ହେଲେ କେତେବେଳେ ପାଣି ଆସିଯିବ, ଘର ଭାଙ୍ଗିଯିବ। 2007 ମସିହାରେ ଆମ ଘର ଭାଙ୍ଗି ଯାଇଥିଲା। ପୂର୍ବ ବ୍ଲଗ୍ରେ ତ ଆପଣମାନଙ୍କୁ ମୁଁ କହିଛି। ଆଉ ଗୋଟେ ବ୍ଲଗ୍ରେ ଦେଖିବେ, ସଞ୍ଜୟ ଭାଇଙ୍କ ବ୍ଲଗ୍ରେ, ଏଇଠି ଏଇ ରାସ୍ତାରେ ପୁରା ପାଣି ଚାଲିଥିବ ନା ବୋଉ?
ଆମେ ରାତି ସାରା ଚାହିଁତେ ପଡ଼େ ଆମକୁ, ମାନେ କେତେବେଳେ ପାଣିଟା ପଳେଇ ଆସିବ କି। 2007ଟା ଏମିତିକା, ମାନେ 9ଟା ବେଳେ ଆମେ ଶୋଇଛେ, ବୋଧେ 10:30 କି 11ଟା ଭିତରେ ପାଣି।
ପାଣି ଏମିତି ହିଁ ପାଣି ଆସେ ଏଠି। ହଁ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ବୋଉ ମୋତେ ଭିଡ଼ିଓ କଲ୍ ଦେଖେଇଲା ଯେତିକି ପାଣି, ମୁଁ ଆଉ ସେଠି ରହିବି ନା ଭଦ୍ରକରେ।
ମୁଁ ତାକୁ ଡରେଇଲିନି, ମୁଁ କହିଲି ନା ନା, ପାଣି ଆସୁ, ତୁ ବର୍ଷା ଛାଡୁ ଆସିବ।
ହଁ, ତାପରେ ବି ମୁଁ ନଦୀ ବିଷୟରେ ଜାଣିନି ନା କ'ଣ? ଘର କର ନଦୀ, ମୁଁ କେତେ ଥର ପାଣି ଆସିବା ଦେଖିଲିନି, ଆଉ ମୁଁ ଜାଣିନି ନା କ'ଣ ନଦୀ ବିଷୟରେ?
ଏତେ ଏତେ ରାସ୍ତା
ହୁକି ଆସିବ ବୋଲି ଆମେ ଛାତ ନଥିଲା। କାଲି ରାତି ସାରା ଢାଳିଲା, ଆଜି
ତମେ ଜିନିଷପତ୍ର ଟେକିଲନି ନା?
ଦୁଃଖ ନାହିଁ।
ଟେକିନ ଜିନିଷପତ୍ର ସାଙ୍ଗମାନେ, ଆଉ ଟେକା ହଉନି। ଆଗରୁ ଟିକେ ମାନେ ବେଶୀ ଡରୁଥିଲେ, ଏବେ ଡର ହଉଛି। ଯେବେ ପାଣି ରାସ୍ତା ଉପରେ ଚାଲିବ, ସେତେବେଳେ ଟେକା ଟେକି ହବ ଆରମ୍ଭ।
ନା।
ନାଇଁ?
ସେପଟେ ବାଡ଼ିଟା ବୁଡ଼ିଗଲାଣି।
ସେପଟେ ଚାଲନ୍ତୁ, ବର୍ତ୍ତମାନ ସେପଟେ ଦେଖିତେ ଯିବା କେତେ ପାଣି ହେଲାଣି ଆମ ଘର ପାଖରେ। ଏଟା ତ ମୁଁ ଆପଣମାନଙ୍କୁ ଦେଖେଇଲି ଶିବ ମନ୍ଦିର ପାଖରେ କେତେ ପାଣି, ତାପରେ ସେପଟେ ଚାଲନ୍ତୁ ଯିବା।
ଥଣ୍ଡାର ମୋ ଡ୍ୟୁଟି ଖାଲି, ମୁଁ 10 ଥର ବୋଧେ ଖାଲି ପାଣି ଦେଖା ମାନେ ଦେଖାଶୁଣା କରୁଛି ସବୁବେଳେ।
ହଉ, ଚାଲନ୍ତୁ ଯିବା। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏଇ ଜାଗାରୁ ବର୍ତ୍ତମାନ ପାଣି ଆରମ୍ଭ ହୋଇଗଲାଣି। ଆଉ ଆମ ଘର ହେଉଛି ସେଇ ଜାଗାରେ। ଦେଖନ୍ତୁ ଘର ସାଙ୍ଗମାନେ ସେଇ ଜାଗାରେ, ଆଉ ପାଣି ଆସିକି ବର୍ତ୍ତମାନ ଏଇଠି ପହଞ୍ଚିଲାଣି। ଆଉ ସେପଟେ ଗୋଟେ ଦେଖନ୍ତୁ, ଷେଣ୍ଢଟା ପୁରା ଛୋଟା ହେଇଯାଇଛି। ତାକୁ ବର୍ତ୍ତମାନ ଉଦ୍ଧାର କରିକି କେମିତିକା ବର୍ତ୍ତମାନ ଆମ୍ବୁଲାନ୍ସ ନିଆହେଉଛି ଦେଖନ୍ତୁ। ପ୍ରାଣୀ ଚିକିତ୍ସାଳୟ ତରଫରୁ ଗୋଟେ ଆମ୍ବୁଲାନ୍ସ ଆସିଛି, ସେଇ ତରଫରୁ ନିଆହେଉଛି ଗାଡ଼ି କରିକି। ଆଉ ପାଣି ଦେଖନ୍ତୁ କେମିତି ଏଇଠି ପହଞ୍ଚିଲାଣି। ଏସବୁ ସାଇଡ଼୍ଟା ପୁରା ଫୁଲ୍ ହେଇଗଲାଣି। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ଏଇଠୁ ପୁରା ନଦୀ, ଏଇଟା ରାସ୍ତା, ଏଇଟା ନଦୀ ପୁରା। ଦେଖନ୍ତୁ ଘର ଆମର ସେଇଠି। ସାଇଡ଼୍ଟା ବି ଦେଖନ୍ତୁ ପୁରା ଫୁଲ୍ ହେଇଗଲାଣି ସାଙ୍ଗମାନେ। ଆଉ ଏପଟ ଜାଗାଟା ପୁରା ସେ ଯେଉଁ ସେପଟ ନାଳ ପାଣି ଗୋଟେ ଅଛି, ସେପଟେ ଆସିକି ପହଞ୍ଚିଲାଣି। ଡର ଲାଗୁଛି ବହୁତ ସାଙ୍ଗମାନେ, କାହିଁକିନା ନଦୀ କଡ଼ର ଘର, ଡର ନିହାତି ତ ରହିବ। ଆଉ ସେପଟେ ଦେଖନ୍ତୁ ଲୋକ ସବୁ ଦେଖିବା ପାଇଁ ଆସିଛନ୍ତି, କେମିତିକା ପାଣି କେତେ କ'ଣ ସବୁ ଦେଖିବା ପାଇଁ ଆସୁଛନ୍ତି ଗାଁରୁ। ପାଣି ଦେଖନ୍ତୁ ସାଙ୍ଗମାନେ, କେମିତିକା ପାଣି, ମାନେ ପୁଲରୁ କେତେ ଡିଷ୍ଟାନ୍ସ ଅଛି ଦେଖନ୍ତୁ ପାଣି ଉଠିବା ପାଇଁ। ଆଉ ମାନେ ପୁଲ ସମାନରେ ହିଁ ପାଣି ଚାଲିଛି। ପାଣି ବର୍ତ୍ତମାନ କହିବା ଅନୁଯାୟୀ ଟିକେ କମିଥିଲା, ପୁଣି ଆଉଥରେ ବଢ଼ିଛି ପାଣି। ଆଉ ଠିକ୍ ଟାଇମ୍ରେ ଯାହା ହଉ ମୁଁ ଭଦ୍ରକରୁ ଆସିକି ଏବେ ଘରେ ପହଞ୍ଚିଗଲି। ଏପଟ ସାଇଡ଼୍ର ପାଣି ଦେଖନ୍ତୁ କେମିତିଆ ପାଣି ପୁରା। ଟିକେ କ'ଣ ହବ ଏଇନା?
କିଛି ନାହିଁ।
ହେଁ?
କମିଯିବ ପାଣି।
ପାଣି କମିଯିବ। ମୁଁ ଭଦ୍ରକକୁ ପଳେଇ ଆସିଲି ପାଣି ଡରରେ। ହେଁ, କିନ୍ତୁ ଏ ଡର ରହିବା ଦରକାର ନୁହଁ?
ଡର ଛାଡ଼ିଯିବ, ଆଉ ବର୍ଷା ନାହିଁ ନା।
ଏବେ ଡର ଛାଡ଼ିଯିବ ତ ସାଙ୍ଗମାନେ? ମନ ଭିତରେ ଡର ଯେ ପାଣି ଯଦି ଆଉ ଗୋଟେ ଝରକା ମାନେ ଗୋଟେ ଥର ପାଇଁ ବର୍ଷା ଜୋର ହେଇଗଲା ଲଗାତାର 3 ଘଣ୍ଟା ପାଇଁ, 2.5 ଘଣ୍ଟା 3 ଘଣ୍ଟା ପାଇଁ, ଏଇଟା ଫୁଲ୍ ହେଇଯିବ, ଆହୁରି ଫୁଲ୍ ହେଇଯିବ ସାଙ୍ଗମାନେ। ପୁରା ଏଇଟା ଫୁଲ୍ ହେଇକି ପୁରା ଏତିକି ଉପରେ ପାଣି ଚାଲିବ, ଯାହାକି 2007 ମସିହାରେ ପାଣି ଚାଲିଥିଲା। କଷ୍ଟ ଲାଗୁଛି କହିଲା ବେଳକୁ, ବହୁତ ଜୋରରେ ପାଣି ପୁରା। ଦେଖନ୍ତୁ ଗୋଟେ ପୁଣି ବାଉଁଶ ନଟିଟା ଗୋଟେ ପୁରା ଇଏ କରିଦେଇଛି, ପୁରା ନଉଟେଇ ଦେଇଛି ପୁରା। ଆଉ ଟିକେ ରହିବୁ ନା ଘରକୁ ଯିବୁ? ଆସୁନୁ ଘରକୁ ଯିବା। ଏଠି କିସ କରିବୁ? ପାଣି ଦେଖିବୁ?
ନା, ପାଣି ଦେଖିବୁନି, ତୋ ଭାଇକୁ ଫୋନ୍ ମାରେ।
ହଉ ଠିକ୍ ଅଛି, ସିଏ ବର୍ତ୍ତମାନ ଏଇଠି ରହିବ। ଏଇ ଜାଗାଟା ସାଙ୍ଗମାନେ, ହେଁ?
ଏଇ ଗଛଟା ବୋଧେ ପାଣି କମିଗଲା।
ହଁ, ସାଙ୍ଗମାନେ, ପାଣି ବର୍ତ୍ତମାନ ଟିକେ କମିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇ ଗଛରେ ଦେଖନ୍ତୁ, ଉପରକୁ ଯେଉଁ ଦାଗଟା, ଉଦା ଦାଗଟା ଅଛି, ଟିକେ ତଳକୁ ଆସିଛି। ବର୍ତ୍ତମାନ କମିଲାଣି। ଭଗବାନଙ୍କ କୃପାରୁ ଆହୁରି କମିଯାଉ ନାଇଁ? ଯାହା ହଉ, ଏତିକି ମାନେ ମନରେ ଜାଣିକି କି ପାଣି କମିଛି, ମାନେ ଟିକେ ମନଟାକୁ ଟିକେ ହାଲକା ହେଲା।
ବି ଆସିବେ ଦେଖିବା।
ପାଣି ଦେଖନ୍ତୁ କମିଗଲାଣି ବି ଟିକେ। ଆଉ ଏପଟେ ଆମର ବର୍ତ୍ତମାନ କୁନବୁଇ ପୁଣି ଆସିଲେଣି ବର୍ତ୍ତମାନ ପାଣି ଦେଖିବା ପାଇଁ। ନା, ଟିକେ କମିଛି ବୋଧେ ପାଣି କୁନବୁଇ, ଟିକେ କମିଯାଇଛି। ଦେଖୁନ ଏଇ କଡ଼ର ଏଇ ଯେଉଁ ଗଛ ଗୁଡ଼ାକ ଦେଖ, ମାନେ ଟିକେ ଉପରକୁ ଉଦା ଥିଲା, ଏବେ ଟିକେ ତଳକୁ କମିଛି ଦେଖ। ଯାଇ ଗଛଟା ସେକଡ଼ ଗଛ ଗୁଡ଼ାକ ଜଣା ପଡ଼ୁଛି ପୁରା। ମୁଁ ପା ଭଦ୍ରକରୁ ପଳେଇ ଆସିଲି ପାଣି ଇଏ ହେଲା ଦେଖିକି।
ପଚାରୁଥିନି ଲିଲିକି, ମୁଁ କହିନି ବେ ଜଗନ ନା ଯାଇଛି।
ମୋତେ ବୋଉ ଭିଡ଼ିଓ କଲ୍ ଯେତେ ଦେଖେଇଲେ, ମୁଁ ଆଉ ରହିପାରିଲିନି, ମୁଁ ପଳେଇଲି। ମୁଁ କହିଲି ନା, ମତେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ ପାଣି ସେଇଟା ପୁରା ଫୁଲ୍ ହେଇଯାଇଛି ପୁରା। ଏଇ ଯେଉଁ ବାଡ଼ିଟା ଦେଖନ୍ତୁ, ଏଇ ବାଡ଼ିକି ଭିଡ଼ିକି ଆମ ଘର। ଆମର ପାଣିକୁ ଡର, ଏପଟେ କିସ କଣ୍ଟା ଲଗେଇକି ବସେଇଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ଏଠି ବାନ୍ଧି ଦେଇକି କି ଟେକ୍ନୋଲୋଜିରେ ପୁରା ବସେଇଛନ୍ତି।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ ପୁରା ପାଣିରେ ଏଇଠି ବସେଇଛନ୍ତି। ଟିକିର ଡାଇଲଗ ଏବେ ସୁଲୁ ଲୁଲୁ ନା। ହଉ ଚାଲନ୍ତୁ। ହଁ।
ପାଣି ବହୁତ କମିଗଲା। ଏଇଟା ପୁରା ଲଗେଇଥିଲି ମୁଁ ପୁରା ଏଇଠି।
ଖୁଣ୍ଟିରେ ବସେଇ ଦେଇଥିଲୁ?
ବସେଇ ମାନେ ମୁଁ ଏଇଠି ବସେଇଥିଲି। ତାପରେ ଯେତେବେଳେ ପାଣି ପଡ଼ିଗଲା, ଟିକିଲି କାକା ଏଇଠି ବସେଇଥିଲା। ଯେତେବେଳେ ମୁଁ ଏଇଠି ଛିଡ଼ା ହେଇଥିଲି, ଯେତେବେଳେ ଏଇଠି ବସେଇଥିଲି, ସେତେବେଳେ ପାଣିଟା କମି ଯାଇଥିଲା, ସେଠି ଥିଲା। ମୁଁ ଆସିଲା ବେଳକୁ ଏଠି ହେଇଯାଇଛି ସେଇଟା।
ଏବେ ଏଇଠି ଗୋଟେ ଚିହ୍ନ ବସା ହେଇଛି। ଏଇ ଚିହ୍ନରୁ ବର୍ତ୍ତମାନ ପାଣି କମିଯାଇଛି। ଏ ଡାଳ ବି କିଏ ଗୋଟେ ପକେଇଛି ନା କ'ଣ?
ଏଇ ଡାଳଟା ନୁହେଁ।
ହଁ।
ଡାଳଟା ନୁହେଁ ସେଇ।
ଖାଲି ସେ ଚିହ୍ନଟା ନା? ଯାଉ, ପାଣି କମିଯାଉ ଆହୁରି।
ଏଇପଟେ ସାଙ୍ଗମାନେ, ମୁଁ ଥରେ ଗାଧେଇତେ ଯାଉଥିଲି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଥିଲି। ଆଜି ସେଇ ଜାଗା ଦେଖନ୍ତୁ ପାଣି। ପୂର୍ବ ବ୍ଲଗ୍ରେ ମୁଁ ସେଇ ବ୍ଲଗ୍ରେ ବି କହିଛି, ଏଇ ଜାଗାରେ ଯେତେ ପାଣି ଆସେ ପାଣି ହେଇଯାଏ ବହୁତ। ଆଉ ଆଜି ଦେଖନ୍ତୁ ସେଇ ଜାଗାରେ ସତ ସତ ପାଣି ହେଇଯାଇଛି କେମିତିକା।